ଦି ମେଲୋଡି ଭାଇବ୍ସ ପକ୍ଷରୁ ରଙ୍ଗାରଙ୍ଗ ସଙ୍ଗୀତ ସନ୍ଧ୍ୟା। ସଙ୍ଗୀତ ହିଁ ଜୀବନର ପରିଭାଷା, ଯାହାକୁ ଆଧାର କରି ଦି ମେଲୋଡି ଭାଇବ୍ସ ଆନୁକୂଲ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ମନଛୁଆଁ ଓଡ଼ିଆ ସଙ୍ଗୀତର ଚିତ୍ତାକର୍ଷକ କାର୍ଯ୍ୟକ୍ରମ ସୁନେଲି ସନ୍ଧ୍ୟା। ରାଉରକେଲାର ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆୟୋଜିତ ଏହି ସନ୍ଧ୍ୟାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ ଆର୍ଏସ୍ପି ସେଫ୍ଟି ଇଞ୍ଜିନିୟରିଂ ବିଭାଗର ମହାପ୍ରବନ୍ଧକ ଅବକାଶ ବେହେରା। ସେହିପରି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ସମାଜସେବୀ ଗୁରିନ୍ଦର ସିଂ ଏବଂ କମଲ ଅଗ୍ରୱାଲ। ଇସ୍ପାତ ସହରର ବହୁ ଜଣାଶୁଣା କଣ୍ଠଶିଳ୍ପୀମାନଙ୍କର ଯାଦୁକରୀ ସ୍ୱରର ମୂର୍ଚ୍ଛନା ଶୀତୁଆ ସନ୍ଧ୍ୟାରେ ଭରି ଦେଇଥିଲା ବେଶ୍ ଉଷ୍ମତା। କଣ୍ଠଶିଳ୍ପୀ ରଜତ ସାହୁ, ପ୍ରଦୀପ ମହାନ୍ତ, ସୁକପାଲ ସିଂ, ସୋନାଲି ରଥ, ଇତି ପଟ୍ଟନାୟକ, ପିଙ୍କି ପ୍ରିୟଦର୍ଶିନୀଙ୍କ କଣ୍ଠରେ ମମତାର ମଧୁମତୀ, ରୂପା ଶଗଡ଼ିରେ ପାଦରେ ପାଦ ଛନ୍ଦା, ସହରରେ ଲାଗିଯିବ ନିଆଁ, ଯେଦିନୁ ପାଇଛି ମୋ ପ୍ରିୟା ଭଳି ଅନେକ କାଳଜୟୀ ଅଭୁଲା ଗୀତର ଚମତ୍କାର ପରିବେଷଣ ବିଳମ୍ବିତ ରାତି ଯାଏ ବେଶ୍ ମତୁଆଲା କରିଥିଲା ଶ୍ରୋତାମାନଙ୍କୁ। ଏଥିସହିତ ସେକ୍ସୋଫୋନ୍ ଏବଂ ବଇଁଶୀ ମାଧ୍ୟମରେ ଅନେକ ପୁରାତନ ଓଡ଼ିଆ ଗୀତ ବଜାଇଥିଲେ ବଲଜିତ ସିଂ। କାର୍ଯ୍ୟକ୍ରମଟିକୁ ବିଶ୍ୱଜିତ ନାୟକ ସଞ୍ଚାଳନ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ଭୁବନେଶ୍ୱରର ସିମ୍ଫୋନି ବ୍ୟାଣ୍ଡର ଶିଳ୍ପୀବୃନ୍ଦ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।